ପ୍ରତ୍ୟେକ ଶନିବାର ଦିନ ଏହି କଥା ଆପଣ ଶୁଣନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ରହିବ ନାହିଁ କି ଆପଣଙ୍କର ଗ୍ରହ କେବେ ବି ଅଖଣ୍ଡ ହୋଇବ ନାହିଁ କି ସେଇ ଗ୍ରହ କେବେ ବି ଦୃଷ୍ଟି ଆପଣଙ୍କ ଉପରେ ଖରାପ ଦୃଷ୍ଟି ପକାଇବ ନାହିଁ। ଏକଥା ସତ୍ୟ ଅଟେ। ତ ଶନିବାର ଦିନ ଆପଣ କିଛି ନିର୍ଦ୍ଦିଷ୍ଟ ନିୟମ ମାନନ୍ତୁ, ଦେଖିବେ ଜୀବନରେ କୌଣସି ବି ଅସୁବିଧା ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯଦି ଆପଣଙ୍କର ଗ୍ରହ ଆପଣଙ୍କ ଉପରେ ଖରାପ ଦୃଷ୍ଟି ପକାଉଛି, ତାହେଲେ କିଛିଟା ଜିନିଷ ଆପଣ କରିଦିଅନ୍ତୁ ଏହି ଶନିବାର ଦିନ, ଦେଖିବେ ଆପଣଙ୍କର ଜୀବନରେ କୌଣସି ବି ଦୁଃଖ ରହିବ ନାହିଁ। ଏକଥା ସତ୍ୟ ଅଟେ। ପ୍ରତ୍ୟେକ ସ୍ତ୍ରୀ ଏକଥା ଜାଣନ୍ତି ନାହିଁ, ତାଙ୍କ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି। ସେଥିପାଇଁ ତାଙ୍କ ଜୀବନରେ ବା ତାଙ୍କ ଘରେ କେବେ ବି କୌଣସି ଶାନ୍ତି ରହୁନାହିଁ, ସବୁବେଳେ ଅଶାନ୍ତି ହେଉଛି ଆଉ ଦୁର୍ଘଟଣା ଘଟୁଛି। ସେଥିପାଇଁ ଏଇ ଦୁର୍ଘଟଣାରୁ ଆଉ ଅଶାନ୍ତିରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପରିବାର ଲୋକକୁ ଆଉ ଆପଣ ଲୋକ ସମସ୍ତେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ ଭରସା କରିବେ, ତାହେଲେ ଆପଣଙ୍କର ଜୀବନ ସାର୍ଥକ ହୋଇଯିବ। ଠିକ୍ ସେହିପରି ଆପଣ ନିଜେ ବି ଘରେ କିଛି ଏମିତି କାର୍ଯ୍ୟ କରିବାକୁ ପଡ଼ିବ, ଯେହେତୁ ଆପଣଙ୍କର ଗ୍ରହ ଆପଣଙ୍କ ଉପରେ କିଛି ଖରାପ ଦୃଷ୍ଟି ପକାଇବ ନାହିଁ କି ଜୀବନରେ କେବେ ବି କୌଣସି କ୍ଷେତ୍ରରେ ଆପଣ ଦୁଃଖିତ ହେବେ ନାହିଁ। ଯଦି ଆପଣ ଦରିଦ୍ର ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ସୁନ୍ଦର ଭାବରେ ସବୁକିଛି ଶିଖିପାରିବେ। ଏକଥା ସତ୍ୟ ଅଟେ। ତ ଶନିବାର ଦିନ, ଯେଉଁ ଶନିବାର ଦିନ ହେଉଛି ନା କାହିଁକି, ଏହି ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ଜୀବନରେ ଦୁଃଖ କଷ୍ଟରେ ନ ରହିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ ଏମିତି କିଛି କାମ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ଦୂରେଇ ଯିବ। ନିଜ ଦେହରୁ ରୋଗ ଦୂର କରିବା ପାଇଁ କେବଳ ଶନିବାର ଦିନ ହିଁ ଏମିତି ପ୍ରାର୍ଥନା କରନ୍ତୁ। ନିଜ ଗ୍ରହ ବି ଶାନ୍ତ କରିବା ପାଇଁ ଏହି ଶନିବାର ଦିନ ଏମିତି କିଛି କାମ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ଶନିବାର ଦିନ ଆମେ ଏମିତି କିଛି ଭୁଲ କରିବା ନାହିଁ, ଯାହାଦ୍ୱାରା କି ଆମ ଘରେ ଅଶାନ୍ତି, ଦୁଃଖ, ରୋଗ ସବୁକିଛି ଲିପ୍ତ ହୋଇଯିବ। ଏହିସବୁ ଦୂର କରିବା ପାଇଁ ଆଉ ଏହିସବୁ ମୁକ୍ତ କରିବା ପାଇଁ ଆମେ ଯେଉଁ ଶନିବାର ଦିନ ହେଉଛି ନା କାହିଁକି, ଆମେ ଏହିସବୁ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବା। ତ ଚାଲନ୍ତୁ ସର୍ବପ୍ରଥମେ ଜାଣିବା କେଉଁ ସ୍ତ୍ରୀମାନେ କ'ଣ କରିବା ଉଚିତ ନାହିଁ ଶନିବାର ଦିନ, ଆଉ ଅଜାଣତରେ ବି କରିଲେ ତାହା ଭୁଲ ମାନ୍ୟତା ଦିଆଯାଉଛି ବା କ୍ଷତି ଘଟୁଛି। ତ ଚାଲନ୍ତୁ ଜାଣିବା। ଆପଣ ଗୋଟିଏ କଥା ମନେ ରଖିଥିବେ କି ଶନିବାର ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆମିଷ ଭକ୍ଷଣ କରିବା ଦ୍ୱାରା ବହୁତ ପାପ ଲାଗିଥାଏ, ଏକଥା ଆପଣ ବି ଜାଣିଛନ୍ତି। ଆପଣ ଶନିବାର ଦିନ ନିଜ ଘରର ଅଇଲା ବା ମଇଳାକୁ ଘରରୁ ବାହାରି ଫୋପାଡ଼ନ୍ତୁ ନାହିଁ। ଶନିବାର ଦିନ ଆପଣ ଘର ଦ୍ୱାର କେବେ ବି ଝାଡ଼ାଝୁଡ଼ି କରନ୍ତୁ ନାହିଁ କି ଶନିବାର ଦିନ ଆପଣ କୌଣସି ସାମାନ ପତ୍ରକୁ ସାଫ ସୁତୁରା କରନ୍ତୁ ନାହିଁ। ଯଦି ଆପଣ ଶନିବାର ଦିନ ଏମିତି କରନ୍ତି, ତାହେଲେ ଶନିଦେବଙ୍କର ଆପଣ ଦୃଷ୍ଟିହୀନ ହୋଇଯିବ, ଶନିଦେବଙ୍କର ଖରାପ ଚିନ୍ତା ଆପଣଙ୍କ ଉପରେ ରହିବ। ସେଥିପାଇଁ ଆପଣ ଜୀବନରେ କୌଣସି ବି କ୍ଷେତ୍ରରେ ଯାହା ବି ଉନ୍ନତି କରିବାକୁ ଚେଷ୍ଟା କରିବ, ତାହା ହେବ ନାହିଁ। ଏହାକୁ ପାଳନ କରନ୍ତୁ। ଆପଣ ଜୀବନରେ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହା ଅନ୍ୟଥାରେ ଘଟୁଛି ବା ସେଇ ଚେଷ୍ଟା କେବେ ବି ସଫଳ ହେଉନାହିଁ, ତାହେଲେ ଶନିବାର ଦିନ ଆପଣ ଗୋଟିଏ କାମ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯଦି କଷ୍ଟରେ ଅଛନ୍ତି, ସବୁକିଛି ଦୂର ହୋଇଯିବ। ଆପଣ ଶନିବାର ଦିନ ସକାଳୁ ଉଠି ନିଜ ବୃନ୍ଦାବତୀଙ୍କ ପାଖରେ ଗୋଟିଏ ମୁଣ୍ଡିଆ ମାରନ୍ତୁ, ଯାହାକି ସ୍ନାନ ସରି ସାରିଲା ପରେ ପ୍ରତି ରବିବାର ବା ପ୍ରତି ଶନିବାର ଆପଣ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ଯଦି ମୁଣ୍ଡିଆ ମାରନ୍ତି ବା ପ୍ରଥମେ ଯଦି ଦର୍ଶନ କରି ପ୍ରଣାମ କରନ୍ତି, ଆପଣଙ୍କର ଯାହା ବି ମନସ୍କାମନା ଥିବ ସବୁକିଛି ପୂର୍ଣ୍ଣ କରିଦେଉଛନ୍ତି ସ୍ୱୟଂ ଆଦିତ୍ୟନାଥ। ସେଥିପାଇଁ ଏହି ଦିନକୁ ଆପଣମାନେ ବିଲକୁଲ ବି ହାତଛଡ଼ା କରିବା ଉଚିତ ନାହିଁ। ଶନିବାର ଦିନ ଆପଣ ଏହିସବୁ ନିୟମକୁ ମାନନ୍ତୁ। ତ ଚାଲନ୍ତୁ ଆମେ ଜାଣିବା ଆଉ କ'ଣ ଶନିବାର ଦିନ କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଶନିବାର ଦିନ ଯଦି ଆପଣ ପଇସା ପତ୍ରକୁ ଏପଟେ ସେପଟେ ପକାନ୍ତି, ତାହେଲେ ଆପଣଙ୍କର ହାତରେ କେବେ ବି କୌଣସି ପଇସା ବଞ୍ଚିବ ନାହିଁ। ଶନିବାର ଦିନ ଯଦି ଆପଣ ଚୁଟିକୁ କାଟନ୍ତି ବା ନଖକୁ କାଟନ୍ତୁ, ଏହା ଅଶୁଭ ମାନାଯାଏ। ଯଦି ଆପଣ ଚୁଟି ନଖ କାଟନ୍ତି, ତାହେଲେ ଆପଣଙ୍କ ଉପରେ ଗ୍ରହ ପଡ଼ିଯିବ, ଯାହାକି ଖରାପ ଗ୍ରହ ପଡ଼ିବା ଦ୍ୱାରା ଆପଣଙ୍କର ସବୁକିଛି କ୍ଷତି ହୋଇଯିବ।
ଶନିବାର ଦିନ ଆପଣ ଏକ ବଡ଼ ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଏହା ଯଦି ଆପଣ କରନ୍ତି, ତାହେଲେ ଆପଣ ଘରେ ଦରିଦ୍ରତା ଖୁବ୍ ଶୀଘ୍ର ଆସିଯିବ। ଶନିବାର ଦିନ ଯେଉଁ ଆପଣଙ୍କର ବାଥରୁମରେ ଯେଉଁ ବାଲ୍ଟି ଥିବ, ସେହି ବାଲ୍ଟିକୁ ଆପଣ କେବେ ବି ଖାଲି ରଖନ୍ତୁ ନାହିଁ। ଯଦି ସେହି ଶନିବାର ଦିନ ରାତିରେ ଆପଣ ନିଜ ବାଲ୍ଟି, ଘରର ବାଥରୁମର ବାଲ୍ଟିକୁ ଯଦି ଆପଣ ଖାଲି ରଖନ୍ତି, ତାହେଲେ ଆପଣ ଘରେ ଦରିଦ୍ରତା ଦେଖାଯିବ। ସେଥିପାଇଁ କି ରାତିରେ ଆପଣ ନିଜ ବାଥରୁମରେ ବାଲ୍ଟି ଯେଉଁ ଅଛି, ସେହି ବାଲ୍ଟିକୁ କେବେ ବି ଖାଲି ରଖନ୍ତୁ ନାହିଁ। ଯଦି ଖାଲି ରଖିବେ, ତାହେଲେ ଦରିଦ୍ରତା ଆପଣ ଘରକୁ ଆସିଯିବ। ଶନିବାର ଦିନ ଯଦି ଆପଣ କୌଣସି ପୁସ୍ତକକୁ, ବହି କିମ୍ବା ଖାତାକୁ ଆପଣ ଯଦି କାହାକୁ ଦିଅନ୍ତି, ଦାନ ନୁହଁ, ମାନେ କାହାକୁ ବିକନ୍ତି, ତାହେଲେ ଆପଣଙ୍କର ପିଲା ପ୍ରତି ବହୁତ କୁଦୃଷ୍ଟି ପଡ଼ିବ। ଯଦି ବହି, ଖାତା, ପେନ୍ ଦିଅନ୍ତି, ତାହେଲେ ଆପଣଙ୍କ ପିଲାଙ୍କୁ ବିଲକୁଲ ବି ଯାହା ବି ମନ ଧ୍ୟାନ ଥିବ, ସ୍ମରଣ ଶକ୍ତି ବଢ଼ୁଥିବ, ତାହା କମିଯିବ, ମାନେ ହ୍ରାସ ପାଇବ। ସେଥିପାଇଁ ଶନିବାର ଦିନ ଆପଣଙ୍କର ପୁସ୍ତକକୁ କେବେ ବି କାହା ଅନ୍ୟକୁ ବିକନ୍ତୁ ନାହିଁ, ଏକଥା ମାନନ୍ତୁ। କେବେ ବି ନଖକୁ ଦାନ୍ତରେ କାମୁଡ଼ୁ ନାହିଁ ବା ଦାନ୍ତରେ ଚୋବାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଶନିବାର ଦିନ ଆପଣ ଯଦି କୌଣସି ନା କୌଣସି ହନୁମାନ ଚାଳିଶାକୁ ଯଦି ଆପଣ ନିଜ ଘରେ ବସି ପ୍ରାର୍ଥନା କରନ୍ତି, ହନୁମାନ ଚାଳିଶାକୁ ଯଦି ଭଜନ ହିସାବରେ ଗାଆନ୍ତି, ତାହେଲେ ବହୁତ ଶୁଭ ମିଳିଥାଏ। କିଛି ଲୋକ କହୁଛନ୍ତି ଯେ ନାରୀମାନେ ହନୁମାନ ଚାଳିଶା ପଢ଼ିବା ଉଚିତ ନୁହଁ। ଏହା ସତ୍ୟ ଅଟେ ଆଉ ପୁରାଣରେ ବି ଲେଖା ଅଛି ଯେ ନାରୀମାନେ କାହିଁକି ପଢ଼ିପାରିବେ ନାହିଁ। ଏହା ତ ସ୍ୱୟଂ ଦ୍ରୌପଦୀ ବି ଏହି ମାନେ ହନୁମାନ ଚାଳିଶା ପଢ଼ିଛନ୍ତି। ଦ୍ରୌପଦୀ ବି ହନୁମାନ ଚାଳିଶା ପଢ଼ିଛନ୍ତି, ଯାହାଦ୍ୱାରା କି ତାଙ୍କେ ହନୁମାନ ଚାଳିଶା ପଢ଼ିକି ତାଙ୍କେ ଗଣ୍ଠି ପକେଇଛନ୍ତି। ଆଉ ସେଇ ଗଣ୍ଠି ମାନେ ହନୁମାନ ଚାଳିଶାକୁ ଯିଏ ମାନିନଥିଲା, ତାଙ୍କୁ କ୍ଷତି ଘଟିଛି। ସେଥିପାଇଁ ଏହା କହିବା ଅନୁଚିତ ଯେ ନାରୀମାନେ ବି ପଢ଼ିପାରିବେ ନାହିଁ। ନାରୀ କିମ୍ବା ପୁରୁଷ, ପ୍ରତ୍ୟେକ ବ୍ୟକ୍ତି ପଢ଼ିପାରିବାର ସାମର୍ଥ୍ୟ ଅଛି। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବହୁତ ଶକ୍ତି ମିଳିଥାଏ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଗ୍ରହ ବି ଶାନ୍ତ ହୋଇଥାଏ। ସେଥିପାଇଁ ହନୁମାନ ଚାଳିଶାକୁ ଆପଣ ପାଠ କରନ୍ତୁ, ନହେଲେ ଆପଣ ମନ ଧ୍ୟାନ ଦେଇ ହନୁମାନ ଚାଳିଶାକୁ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ସବୁକିଛି ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ କିଛି ରୋଗ ହୋଇଛି ବା କେତେ ଚେଷ୍ଟା କଲେ ବି ସେହି ରୋଗ ଭଲ ହେଉନାହିଁ, ତାହେଲେ ଗୋଟିଏ ଜିନିଷ କରିଦିଅ, ଦେଖିବେ ଆପଣଙ୍କର ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯିବ। ପ୍ରତ୍ୟେକ ଶନିବାର ଦିନ ଆପଣ ସୂର୍ଯ୍ୟ ଦେବତାକୁ ଯେଉଁ ଜଳ ଚଢ଼ାଉଛନ୍ତି, ସେହି ଜଳରେ ବା ସେହି ଜଳକୁ ଯେଉଁ ପିତ୍ତଳ ଢାଳରେ ଥିବ, ସେହି ଜଳ ନିଜ ଆଞ୍ଜୁଳାକୁ ରଖନ୍ତୁ, ଗୋଟିଏ ଆଞ୍ଜୁଳା। ସେହି ଆଞ୍ଜୁଳାରେ ଆପଣ କିଛି କଳା ରାଶି ପକାଇ ଦିଅନ୍ତୁ ଆଉ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଆଉ ଅକ୍ଷତ ଚାଉଳ ପକାଇବା ତ ବିଲକୁଲ ବି ଭୁଲନ୍ତୁ ନାହିଁ, ଅକ୍ଷତ ଚାଉଳ ବି ପକାଇ ଦିଅନ୍ତୁ। ସେହି ଆଞ୍ଜୁଳାକୁ ସୂର୍ଯ୍ୟ ଦେବତାକୁ ସମର୍ପଣ କରି ତଳେ ପକାଇ ଦିଅନ୍ତୁ ଆଉ ଗୋଟିଏ ମୁଣ୍ଡିଆ ମାରି ପଳେଇ ଆସନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଯେଉଁ ପାଣି ଆପଣ ସୂର୍ଯ୍ୟ ଦେବତାକୁ ଦେଇଛନ୍ତି, ସେହି ପାଣି ଏମିତି ଜାଗାରେ ପକାଇବ ଯେମିତି ତୁମ ଚରଣରେ ପଡ଼ିବ ନାହିଁ କି ଅନ୍ୟ ଲୋକ ବି ସେହି ପାଣିକୁ ଚକୁଡ଼ିବେ ନାହିଁ କିମ୍ବା ପାଦରେ ଆଡ଼େଇବେ ନାହିଁ। ଏହି କଥାକୁ ମନେ ରଖିଥିବ। ସେହି ପାଣିକୁ ଏମିତି ଜାଗାରେ ପକାଇବ ଯେମିତି କାହାରି ବି ସ୍ଥାନରେ ବାଜିବ ନାହିଁ ବା ଗୋଡ଼ରେ ବିଲକୁଲ ବି ବାଜିବା ଉଚିତ ନୁହଁ। ତାପରେ ପାଣି ପକାଇ ସାରିଲା ପରେ ଗୋଟିଏ ମୁଣ୍ଡିଆ ମାରି ସୂର୍ଯ୍ୟ ଦେବତାକୁ ଟିକେ ଚାହିଁ ଘରକୁ ପଳେଇ ଆସନ୍ତୁ। ଏମିତି 7ଟା ଶନିବାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ବଡ଼ ଥାଉ ନା କାହିଁକି ବିମାର, ଧୀରେ ଧୀରେ ସବୁକିଛି ସମାପ୍ତ ହୋଇଯିବ ଆଉ ଖୁବ୍ ଶୀଘ୍ର ଆପଣଙ୍କର ଦେହ ସୁସ୍ଥ ହୋଇଯିବ। ଏହାକୁ ମାନନ୍ତୁ ଆଉ ଘରେ ନିଶ୍ଚିତ ଭାବରେ ଚେଷ୍ଟା କରି ଦେଖନ୍ତୁ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ସେଥିପାଇଁ ସୂର୍ଯ୍ୟ ଦେବତାକୁ ଆପଣ ପ୍ରଥମେ ପ୍ରଣାମ କରନ୍ତୁ। ସୂର୍ଯ୍ୟ ଦେବତାକୁ ଯଦି ଆପଣ ପ୍ରସନ୍ନ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ରବିବାର ତାଙ୍କୁ ବି ପୂଜିବାକୁ ପଡ଼ିବ। ଯଦି ଆପଣ ସୂର୍ଯ୍ୟ ଦେବତାକୁ ପୂଜା କରିବେ, ତାଙ୍କୁ ପ୍ରାର୍ଥନା କରିବେ, ତାହେଲେ ଆପଣ ଘରରେ କୌଣସି ବି ବ୍ୟକ୍ତିଙ୍କୁ କୌଣସି ବି ଅସୁବିଧା ଆସିବ ନାହିଁ କି କୌଣସି ବି ଦେହର ଅସୁସ୍ଥ ଦେଖାଦେବ ନାହିଁ। ଏହା ସତ୍ୟ ଅଟେ। ତ ଶନିବାର ଦିନ ଆପଣ ଏକ ବଡ଼ କାମ କରିଦିଅନ୍ତୁ, ଦେଖିବେ ଜୀବନରେ ବହୁତ କିଛି ପୁଣ୍ୟ ଆପଣଙ୍କୁ ମିଳିଯିବ। ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛକୁ ଆପଣ କିଛି ଜଳ ଅର୍ପଣ କରନ୍ତୁ, ଯାହାକି ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ ଜଳ ଅର୍ପଣ କରିବା ଦ୍ୱାରା। ଆଉ ଗୋଟିଏ ଖାସ୍ କରି ମନେ ରଖନ୍ତୁ, ଏହା ବହୁତ ବଡ଼ କଥା, ଏକଥା ଅନ୍ୟକୁ ବି କହିବା, ଆପଣ ବି ପ୍ରୟୋଗ କରିବ। ଅଶ୍ୱତ୍ଥ ଗଛକୁ ଆପଣ ଯେତେବେଳେ ଜଳ ସମର୍ପଣ କରୁଛନ୍ତି, ଜଳ ଦେଉଛନ୍ତି, ସେତେବେଳେ ଅଶ୍ୱତ୍ଥ ଗଛକୁ ଆପଣ ସେହି ମୁଣ୍ଡ, ମାନେ ଆପଣଙ୍କର ମସ୍ତକ ସେହି ଅଶ୍ୱତ୍ଥ ଗଛ ପାଖରେ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହୋଇଯିବ। ଆପଣ ଗୋଟେ ପୁଣ୍ୟ ଆତ୍ମା ହୋଇଯିବ। ମାନେ ଆପଣ କେବେ ବି କୌଣସି ବି କ୍ଷେତ୍ରରେ ହାରିପାରିବେ ନାହିଁ। ଏହା ସତ୍ୟ ମାନନ୍ତୁ। କେତେଟା ଶନିବାର ଆପଣ ଏମିତି କରିକି ଦେଖନ୍ତୁ, ଦେଖିବେ ଆପଣ ନିଜେ ହିଁ ଜାଣିପାରିବେ ଯେ ପ୍ରକୃତରେ ସତ୍ୟ କ'ଣ, ଅସତ୍ୟ କ'ଣ। ପ୍ରତ୍ୟେକ ଶନିବାରରେ ଆପଣ ଯଦି ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କୁ ଆରାଧନା କରନ୍ତି, ଶନିଦେବକୁ ପୂଜା କରନ୍ତି, ହନୁମାନଙ୍କୁ ପୂଜା କରନ୍ତି, ତାହେଲେ କୌଣସି ବି ବିପଦ ଦେଖାଦେବ ନାହିଁ। ଯଦି ପ୍ରତି ଶନିବାର ଦିନ ଆପଣ ଯଦି ହନୁମାନ ଚାଳିଶା ପାଠ କରନ୍ତି, ହନୁମାନ ମନ୍ଦିରକୁ ଯାଆନ୍ତି କିମ୍ବା ଘରେ ପୂଜା କରନ୍ତି, ତାଦ୍ୱାରା କି ଆପଣଙ୍କ ଜୀବନରେ ଶନି ଦଶାର ଦଣ୍ଡ କେବେ ବି ଲାଗିପାରିବ ନାହିଁ। ଆଉ ଶନିଦେବଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। ଏହା ସତ୍ୟ ଅଟେ। ଶନିବାର ଦିନ ଯଦି ଆପଣ ଶନିଦେବଙ୍କ ନାମରେ ଯଦି କିଛି ପୂଜା ପାଠ କରନ୍ତି, ଘରେ ହେଉ ବା ମନ୍ଦିରରେ, ତାଦ୍ୱାରା କି ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ତ ଏହି ଦିନକୁ ବିଲକୁଲ ବି ହାତଛଡ଼ା କରିବା ଉଚିତ ନାହିଁ। ଶନିବାର ଦିନ ଆପଣ କିଛି ନିର୍ଦ୍ଦିଷ୍ଟ ନିୟମ ବି ମାନନ୍ତୁ, ଯାହାଦ୍ୱାରା କି ବହୁତ ଶୁଭ ହୋଇଥାଏ। ଶନିବାର ଦିନ ପୁରୁଷ ଲୋକ କେବେ ବି ନିଜର ଚୁଟିକି କାଟନ୍ତୁ ନାହିଁ, ଏହା ଅଶୁଭ ଅଟେ। ଆଉ ନଖକୁ ବି କାଟନ୍ତୁ ନାହିଁ, ଏହା ବି ଅଶୁଭ ଅଟେ। ଶନିବାର ଦିନ ଆପଣ ଗୋଟିଏ କଥା ମନେ ରଖିଥିବ, ପ୍ରତ୍ୟେକ ସ୍ତ୍ରୀ ଅଜାଣତରେ ଏମିତି ଭୁଲ କରୁଛନ୍ତି। ଯଦି ସେମାନଙ୍କର ତାୱା ବା ଯେଉଁ ତାୱାରେ ରୁଟି ସେକା ସରୁଛି କିମ୍ବା କୌଣସି ନା କୌଣସି ଜିନିଷ ତାୱାରେ ବନେଇଥିବ, ସେହି ତାୱାକୁ କିଛି ଲୋକ ଅଛନ୍ତି ଛାଡ଼ି ଦେଉଛନ୍ତି କିମ୍ବା ସକାଳେ ମାଜିବା ପାଇଁ ଛାଡ଼ି ଦେଉଛନ୍ତି। ଏହା ବିଲକୁଲ ବି କରିବ ନାହିଁ। ଏହା ଯଦି ଆପଣ କରନ୍ତି, ଦରିଦ୍ରତା ଆପଣ ଘରକୁ ଖୁବ୍ ଶୀଘ୍ର ଆସିଯିବ। ସେଥିପାଇଁ ଯେତେ ବି ଟାଇମ୍ ପଡ଼ୁନା କାହିଁକି, ଯେତେ ବି ସମୟ ଆସୁନା କାହିଁକି, ଆପଣ ସେହି ତାୱାକୁ ପ୍ରଥମେ ମାଜିକିରି ସଫା ରଖନ୍ତୁ, ତାଦ୍ୱାରା କି ଆପଣଙ୍କ ଜୀବନରେ କୌଣସି ବି କ୍ଷତି ନ ଆସୁ। ଏହି କଥାକୁ ମନେ ରଖନ୍ତୁ। ଶନିବାର ଦିନ ଆପଣ ଗୋଟିଏ କଥା ମନେ ରଖନ୍ତୁ, ନିଜ ଘର ଦ୍ୱାରକୁ ସଫା ରଖିଥିବେ। ଶନିବାର ପରବର୍ତ୍ତୀ ମାନେ ଶୁକ୍ରବାର ଦିନ ନିଜ ଘର ଦ୍ୱାରକୁ ସଫା ରଖିଥିବେ। ଶନିବାର ଦିନ ଏମିତି ବିଲକୁଲ ବି କରିବେ ନାହିଁ। ନିଜ ଗ୍ୟାସ୍ ଯେଉଁ ରୋଷେଇ ହେଇଯାଇଥିବ, ସେହି ଗ୍ୟାସ୍କୁ ସଫାସୁତୁରା ରଖିଥିବେ। ରାତିରେ ତାକୁ ଏମିତି ଅଳିଆ ଆବର୍ଜନା କରି ଛାଡ଼ି ନଥିବା, ଯାହା ବି ରୋଷେଇ କରିଥିବେ ତାହା ପଡ଼ିଥିବ, ତେଲ ଛିଟିକା ପଡ଼ିଥିବ, ଏମିତି ଭାବରେ ରାତ୍ରି ସାରା ରଖିବେ ନାହିଁ। ଏହା ଯଦି ଆପଣ କରନ୍ତି, ତାହେଲେ ଅଗ୍ନି ଦେବତା ଆପଣଙ୍କୁ ଅଭିଶାପ ଦେଇଥିବ। ଆପଣ ଗୋଟିଏ କଥା ମନେ ରଖିଥିବେ, ଏମିତି ଭୁଲ ବି ଅଧିକାଂଶ ସ୍ତ୍ରୀ ଲୋକ କରୁଛନ୍ତି। ଏହାକୁ ମାନନ୍ତୁ, ଦେଖିବେ ଜୀବନରେ କେବେ ବି ଆପଣ ଜଳସ୍ତରେ ଭସ୍ତି ହୋଇବ ନାହିଁ ବା ଆପଣଙ୍କୁ କେବେ ବି କୌଣସି ରୋଗ ଗ୍ରାସ କରିପାରିବ ନାହିଁ। ଆପଣଙ୍କର ଗ୍ୟାସ୍ ଯେତେବେଳେ ଗରମ ଥିବ ବା ରୋଷେଇ ବସିଥିବ ବା ଗ୍ୟାସ୍ ଗରମ ଥିବ, ସେତେବେଳେ ସେହି ଗ୍ୟାସ୍କୁ ବିଲକୁଲ ବି ପୋଛା ଲଗାନ୍ତୁ ନାହିଁ, ବିଲକୁଲ ବି ପୋଛନ୍ତୁ ନାହିଁ। ଯଦି ଆପଣ ଗ୍ୟାସ୍ ଗରମ ଥିଲାବେଳେ ଆପଣ ଯଦି ପୋଛନ୍ତି, ତାହେଲେ ଅଗ୍ନି ଦେବତା ଆପଣଙ୍କୁ ବହୁତ ବଡ଼ ଅଭିଶାପ ଦେଇଦେଉଛନ୍ତି। ଯେହେତୁ ମାନ୍ୟତା ଅଛି ଆଉ ପୁରାଣରେ ଏକଥା ଲେଖା ଅଛି, ଯେଉଁ ଗ୍ୟାସ୍ରେ ଆମେ ରୋଷେଇ କରିଥିବା, ସେତେବେଳେ ଅଗ୍ନି ଦେବତା ବହୁତ ଗରମ ଥିବା, ଆଉ ଯେ ସେ ଗରମରେ ଯଦି ଆପଣ ପାଣି ପକାଉଛନ୍ତି, ତାହେଲେ ବହୁତ କଷ୍ଟ ହେଉଛି ତାଙ୍କୁ, ଯେମିତି ଜଳା ପୋଡ଼ା ହେଉଛି, ଏମିତିକା ଲେଖାଯାଇଛି ପୁରାଣରେ। ସେଥିପାଇଁ ଆପଣମାନେ ଯେତେବେଳେ ଗ୍ୟାସ୍ ଗରମ ଥିବ, ବିଲକୁଲ ବି ପୋଛା ଲଗାନ୍ତୁ ନାହିଁ, ଆପଣଙ୍କୁ ବହୁତ ବଡ଼ ଅଭିଶାପ ଦେଇ ଦେଉଛନ୍ତି। ଏହାକୁ ପାଳନ କରନ୍ତୁ ଆଉ ମନେ ରଖନ୍ତୁ, ଜୀବନରେ କୌଣସି ବି ଅସୁବିଧା ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ହନୁମାନ ବହିରେ ଏକଥା ଲେଖା ଅଛି, ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ, କେତେ ଚେଷ୍ଟା କଲେ ବି ସେହି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତାହେଲେ ଯେକୌଣସି ଶନିବାର ଆପଣ ଯଦି ହନୁମାନ ମନ୍ଦିରକୁ ଯାଆନ୍ତି ଆଉ ଆପଣ ଗୋଟେ ପାନପତ୍ର, ଗୋଟେ ନୁହଁ 5ଟା ପାନପତ୍ର ଯଦି ଆପଣ ଦିଅନ୍ତି ବା ଚଢ଼ାନ୍ତି, ତାହେଲେ ତା ଦ୍ୱାରା କି ଆପଣଙ୍କର ମନସ୍କାମନା ଖୁବ୍ ଜଲ୍ଦି ପୂରଣ ହୋଇଯାଉଛି। ଏହା ହନୁମାନ ବହିରେ ଲେଖା ଅଛି। ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତା ଶନିବାର ଦିନ ଏହା ଆପଣ ପାଳନ କରନ୍ତୁ। ଶନିବାର ଦିନ ଆପଣ ଗୃହରେ ଆପଣ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ, ଦେଖିବ ତା ଦ୍ୱାରା କି ବହୁତ ଶୁଭ ମିଳିଥାଏ। ନିଜ ବୃନ୍ଦାବତୀ ପାଖରେ ବି ଲଗାନ୍ତୁ ଆଉ ସୂର୍ଯ୍ୟ ଦେବତାକୁ ଅର୍ପଣ କରନ୍ତୁ। ମନ୍ଦିରକୁ ଯାଆନ୍ତୁ, ପୂଜା ପାଠ କରନ୍ତୁ ଆଉ ଅଶ୍ୱତ୍ଥ ଗଛରେ ଆପଣ ପାଣି ଢାଳନ୍ତୁ, ମୁଣ୍ଡିଆ ମାରନ୍ତୁ। ଯେମିତି ଆପଣଙ୍କର ମୁଣ୍ଡ ଅଶ୍ୱତ୍ଥ ଗଛରେ ଲାଗିବ, ସେହିପରି ମୁଣ୍ଡିଆ ମାରନ୍ତୁ, ଦେଖିବେ ବହୁତ ଶୁଭ ମିଳିଥାଏ। ଏହା ଯଦି ଆପଣ ଶନିବାର ଦିନ ଯଦି ଆପଣ କରନ୍ତି, ଯେକୌଣସି ଶନିବାର ହେଉନା କାହିଁକି, ଯଦି ଆପଣ ଏହିସବୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କୁ ବହୁତ ମଙ୍ଗଳ ହୋଇଥାଏ, କେବେ ବି କୌଣସି ଅସୁବିଧା ହୋଇନଥାଏ। ଆଉ ବିମାର ବି ଆପଣ ଘରେ କୌଣସି ବ୍ୟକ୍ତି ହେବନି କି ଦରିଦ୍ରତା ବିଲକୁଲ ବି ପାଖ ଛଡ଼ା ନେବ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।